ଯଦି ଆମର ମନ ଲାଗୁନାହିଁ ଭଗବାନଙ୍କ ପାଖରେ, ତାର କାରଣ କ'ଣ? ସୁନ୍ଦର ପ୍ରଶ୍ନ। ତାର କାରଣ ହେଉଛି ଅନାଦିକାଳର କର୍ମ ଆମ ସହିତ ରହିଛି, ଏବେ ବି ରହିଛି। ସଂସ୍କାର ବର୍ଷରେ କେତେବେଳେ ଆଚ୍ଛା କର୍ମ ଆସୁଛି, କେତେବେଳେ ବୁରା କର୍ମ ଆସୁଛି। କେବେ କେବେ ଆମେ ଉତ୍ତମ କର୍ମ କରୁଛେ, କେତେବେଳେ ଅଧମ କର୍ମ କରୁଛେ। ୟାକୁ ଏପରି ବୁଝି ନିଅନ୍ତୁ, ସେ ସମୟରେ ଆମେ କ'ଣ କରିବା ଉଚିତ ସାଧନା ମାର୍ଗରେ। ଯେମିତିକି ଆମେ ମାନି ନିଅନ୍ତୁ ସାଇକେଲ ଚଲାଉଛେ। ସାଇକେଲ ଚଲାଇବା ସମୟରେ କେବେ କେବେ ବହୁତ ଉଠାଣି ଆସିଲା, ପୂର୍ଣ୍ଣ ମେହନତ ଦେଲେ ସାଇକେଲରେ, ପ୍ୟାଡେଲରେ, ହ୍ୟାଣ୍ଡେଲରେ ପୂର୍ଣ୍ଣ ମେହନତର ସହିତ, ମନୋଯୋଗର ସହିତ, ନାଇଁ ତ ଟିକିଏ ବି ଆମର ମନ ଇତସ୍ତତ ହେବ, ତାହେଲେ ଆମେ ଧରାଶାୟୀ ହେବା। ତେଣୁ ଆମେ ପୂର୍ଣ୍ଣ ପରିଶ୍ରମ କରି, ଅଧିକା ପରିଶ୍ରମ ଲଗେଇ ସାଇକେଲକୁ ଉଠାଣି ଉଠେଇ ନେଲେ। ଯେତେବେଳେ ପୁଣି ସମାନ୍ତରାଳ ଜାଗା ଆସିଲା, ରାସ୍ତା ସହି ପଡ଼ିଗଲା, ତାପରେ ଆମେ ଆରାମସେ ଚାଲିଗଲେ। ଠିକ୍ ସେମିତି ଯେତେବେଳେ ଆମର ଉତ୍ତମ ସଂସ୍କାର ଆସୁଛି, ସେତେବେଳେ ଆମର ଚିନ୍ତନ, ଆମର ଭାବନା, ଆମର କର୍ମ ସବୁ ଆଚ୍ଛା ଆଚ୍ଛା ହେଉଛି, ଭଲ କର୍ମ ଆମେ ସମସ୍ତ କରୁଛେ। କିନ୍ତୁ ଯେତେବେଳେ ବୁରା କର୍ମ ଆସୁଛି, ଖରାପ କର୍ମ ଆସୁଛି, ସେ ସମୟରେ ଆମର ଭଗବାନଙ୍କ ଠାରେ ମନ ଲାଗୁନାହିଁ। ଆମେ ଉଲ୍ଟା ସିଧା ଭଗବାନଙ୍କ ଖିଲାପି ସୋଚି ଦେଉଛେ, ଗୁରୁଙ୍କ ଖିଲାପି ସୋଚି ଦେଉଛେ ନା। ସେ ସମୟରେ ଆମକୁ ସାବଧାନ ହେବାକୁ ପଡ଼ିବ ସାଧନାର କ୍ଷେତ୍ରରେ। ଯେମିତି ଆପଣ ପୂର୍ଣ୍ଣ ପରିଶ୍ରମର ସହିତ ଉଠାଣି ଉଠେଇଲେ ସାଇକେଲକୁ, ଠିକ୍ ସେଇଭଳି ଅଧିକ ସମୟ ଦେବେ ସାଧନାରେ, ଅଧିକ ଭାବରେ ଭଗବାନଙ୍କୁ ସ୍ମରଣ କରିବେ, ଜ୍ୟାଦା ପ୍ରବଚନ ଶୁଣିବେ, ଅଧିକ ମାତ୍ରାରେ ଆମେ ପ୍ରବଚନ ଶୁଣିବା, ତତ୍ତ୍ୱଜ୍ଞାନ ଶୁଣିବା, ତାହେଲେ ଆମର ଶଙ୍କା ଦୂରୀଭୂତ ହେବ, ସଂସ୍କାର ବଦଳିଯିବ। ଯେତିକି ସମୟ ଆମର ଖରାପ ସଂସ୍କାର ଆସିବ, ସେ ସମୟରେ ଯଦି ଆମେ ପୂର୍ଣ୍ଣ ମେହନତର ସହିତ ସାଧନା କରିନେବା, ତାହେଲେ ସେ ସମୟ ପାର ହୋଇଗଲା ପରେ ପୁଣି ଅପନେ ଆପ ଆମର ମନ ଭଗବାନଙ୍କ ଠାରେ ଲାଗିଯିବ। ଯେତେବେଳେ ଆମର ଉତ୍ତମ ସଂସ୍କାର ଆସୁଛି, ଯେମିତି ସ୍ୱତଃ ପ୍ରବୃତ୍ତ ଭାବରେ ଆମର ମନ ହରିଙ୍କ ଠାରେ, ଗୁରୁଙ୍କ ଠାରେ, ଭଗବତ କଥାରେ ମନ ଲାଗୁଛି, ଠିକ୍ ସେମିତି ଭଗବାନଙ୍କ ଠାରେ ଆମର ଶ୍ରଦ୍ଧା ପୈଦା ହେବ, ଭଗବାନଙ୍କ ପାଖରେ ଆମର ମନ ସ୍ୱତଃ ପ୍ରବୃତ୍ତ ଲାଗିବ। କିଛି ଯେଉଁ ବୁରା ସଂସ୍କାର ଆସୁଛି, ତାକୁ ଯଦି ପରିଶ୍ରମ କରି ଆମେ ଆଚ୍ଛା ବନେଇଦେବା, ଖରାପ ସଂସ୍କାରକୁ ଆମେ ସୁଧାରି ନେବା, ଅଧିକା ପରିଶ୍ରମ ଦେବା, ଅଧିକା ପରିଶ୍ରମର ସହିତ ଅଧିକା ସମୟ ସାଧନା କରି ଆମେ ଆମର ଖରାପ ସଂସ୍କାରକୁ କାଟିବା, ଗୁରୁଙ୍କର ସିଦ୍ଧାନ୍ତ ଦ୍ୱାରା କାଟିବା, ବାରମ୍ବାର ଗୁରୁଙ୍କ ବଚନକୁ ଶ୍ରବଣ କରିବା, ତାହେଲେ ତାଙ୍କର ଦିବ୍ୟ ବଚନ ଆମ ହୃଦୟରେ ସ୍ଥାନ ବନେଇ ନେବ। କିଛି ନା କିଛି ବାଣୀ ତାଙ୍କର ଆମର ମନକୁ ଟଚ୍ କରିବ, ଆମ ହୃଦୟରେ ସ୍ଥାନ ବନେଇବ, ତାହେଲେ ଆମର ମନ ବୁଦ୍ଧି ପରିବର୍ତ୍ତିତ ହେଇଯିବ, ବଦଳିଯିବ। ତାପରେ ସ୍ୱତଃ ପ୍ରବୃତ୍ତ ଭାବରେ ଆମେ ସାଧନା ପୁନଶ୍ଚ କରିପାରିବା। ତେଣୁ ମନ ନ ଲାଗିବାର କୌଣସି କାରଣ ନାହିଁ। ମନ ଲଗେଇବାକୁ ହେଲେ ସମସ୍ତ ସମୟରେ ସାବଧାନ ରହି ପରିଶ୍ରମ କରି ସାଧନା ଆମକୁ କରିବା ପାଇଁ ପଡ଼ିବ।